ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାଁକୁ ଛୁରାମାଡ଼ ଘଟଣାରେ ଗୋଟିଏ ପରେ ଗୋଟିଏ ଟ୍ବିଷ୍ଟ ଆସି ପହଞ୍ଚିଛି। ତଦନ୍ତରେ ପଶ୍ଚିମବଙ୍ଗରେ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। କିଏ ପ୍ରକୃତ ଆକ୍ରମଣକାରୀ, କାହାର ରହିଛି ହାତ, ତାହା ଜଣାପଡୁନି। ସେପଟେ ଅଭିଯୁକ୍ତ ଶରିଫୁଲର ଫିଙ୍ଗରପ୍ରିଣ୍ଟସ କ୍ରାଇମ ସିନ୍ର ଚିହ୍ନ ସହିତ ମିଶୁନି। ସେପଟେ ଅଭିଯୁକ୍ତ ଶରିଫୁଲର ଫିଙ୍ଗରପ୍ରିଣ୍ଟସ କ୍ରାଇମ ସିନ୍ର ଚିହ୍ନ ସହିତ ମିଶୁନି। ଏବେ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ଟ୍ବିଷ୍ଟ ମଧ୍ୟ ଆସିଛି। ପୋଲିସ ଉକ୍ତ ମହିଳାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ସୈଫ ଅଲ୍ଲୀ ଖାଁକୁ ଆକ୍ରମଣ କରିଥିବା ଅଭିଯୁକ୍ତ ଶରିଫୁଲ ଇସଲାମ ଯେଉଁ ସିମ୍ କାର୍ଡ ବ୍ୟବହାର କରୁଥିଲା, ତାହା ଜଣେ ମହିଳାଙ୍କ ନାଁରେ ରେଜିଷ୍ଟର ଥିଲା। ପୋଲିସ କେବଳ ଉକ୍ତ ମହିଳାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ମହିଳା ଜଣକ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର। 3 ବର୍ଷ ପୂର୍ବରୁ ମହିଳା ଜଣକ ତାଙ୍କ ଫୋନ୍ ହଜାଇ ଦେଇଥିଲେ। ଜାନୁଆରୀ 16 ତାରିଖରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ସୈଫ ଅଲ୍ଲୀ ଖାଁକୁ ଛୁରାମାଡ଼ ହୋଇଥିଲା। ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରିବାର ସୁରକ୍ଷା ପାଇଁ ଦୁର୍ବୃତ୍ତ ସହିତ ଏକାକୀ ଲଢ଼ିଥିଲେ ସୈଫ। ତେବେ ଘଟଣାର ତଦନ୍ତ କରିଥିଲା ମୁମ୍ବାଇ ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ 30ଟି ଟିମ୍ ମଧ୍ୟ ଗଠନ ହୋଇଥିଲା। ତେବେ ଘଟଣାରେ ଡକାୟତି ଓ ବେଆଇନ ଅନୁପ୍ରବେଶ ସମେତ ମୋଟ 5ଟି ମାମଲା ରୁଜୁ ହୋଇଥିଲା। ପ୍ରଥମେ ଜଣେ ସନ୍ଦିଗ୍ଧକୁ ପଚରାଉଚରା କରି ପୋଲିସ ଛାଡ଼ି ଦେଇଥିଲା। ଗତ 19 ତାରିଖରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା। ସେ ନାମ ବଦଳାଇ ପୋଲିସ ସହିତ ଲୁଚକାଳି ଖେଳୁଥିଲା। ଶେଷରେ ପୋଲିସ ତାକୁ କାବୁ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ଜଣକ ବାଂଲାଦେଶୀ ବୋଲି ଅନୁମାନ କରାଯାଉଥିଲା। ସେ ଜାତୀୟ ସ୍ତରରେ ଜଣେ ଖେଳାଳି ଥିଲେ। ଘରକୁ ଯିବାକୁ ଟଙ୍କା ଦରକାର ଥିବାରୁ ସେ ସୈଫଙ୍କ ଘରେ ପଶି ଡକାୟତି କରିବାକୁ ଏପରି କାଣ୍ଡ ଘଟାଇଥିବା ସ୍ୱୀକାର କରିଥିଲା। Bureau report, Odisha press live.